ନାଇଁ, ଆମର ହେଇଛି। ଯେତେବେଳେ ମୁଁ କରୁଥିଲି ଖଣ୍ଡଗିରି ନାଚୁଥିଲି, ଏକାଲେ ଏକାଲେ ଆଖେ ଟୁଡୁଡୁ, ଖାଲି ପଇସା ମାଡ଼। ବୋପା ମା, ଖାଲି କହିନି ଢୋ ଠା ଠୋ ଠା ଆସି ମୋ ମୁଣ୍ଡରେ ବାଜିଲା ଆଣିକି। ଭାଗ୍ୟ ଭଲ କଣା ଫଣା ହେଇନି ଭାଇ। ଏତେ ଖଣ୍ଡେ ମାନେ ଚାରିଆଡ଼ୁ ପଇସା ଖାଲି କହିନି। ଗୋଟେ ଯେଉଁ ପୁରୀ ଭୋଗେଇଛୁ ତ, ସେଇ ଡାଲାରେ ସବୁ ଗୋଟା ହେଲା, ପୁରା ଫୁଲ୍ ହେଇକି ପୁରା। ଆହୁରି ପୁଣି ଆଉ ଗୋଟେ ଭୋଗି ଆଣିକି ଫୁଲ୍ କରାଗଲା। ଏତେ ପଇସା ପାଇଥିଲି, ସେଇଥିରେ ଖାଲି ମାଡ଼ ହେଇଥିଲା, ନହେଲେ ଆଉ ବାକି କିଛି ଆଉ ମାଡ଼ ହେଇନି। ଏଇଟା କ'ଣ କି, ଲୋକମାନେ ଗୋଟେ ଗୋଟେ ଲୋକ ଥାଆନ୍ତି ବହୁତ, ମାନେ ଜିନିଷଟାକୁ ସେ ଭିତରକୁ ପୁରା ନେଇଯାଆନ୍ତି, ଯେଉଁଟାକି ସେ ଯେଉଁ ପୀୟୂଷର ଅଭିନୟଟି ସେମିତି ହେଇଥିଲା। କାରଣ ସେ ନାଟକଟି ମୁଁ ବି ଯାଇଥିଲି ଦେଖିବାକୁ, କିନ୍ତୁ ଯେଉଁଦିନ ଚେୟାର ଫୋପାଡ଼ିଥିଲା ସେଇଦିନ ମୁଁ ଯାଇନଥିଲି, ତା ପରଦିନ ମୁଁ ଯାଇଛି। ମୁଁ ବି ଦେଖିଲି ସେଇ ଯେଉଁ ଅଭିନୟଟି ପୀୟୂଷଙ୍କର, ଯେଉଁ ମାଆକୁ ଘୋଷାଡ଼ି ଘୋଷାଡ଼ି ବାଡ଼ଉଛି ଗୋଟେ ପୁଅ ଗୋଟେ।
ମାନେ ସେଇଟା ଆକ୍ଚୁଆଲି କ'ଣ ହେଇଥିଲା?
ପ୍ରକୃତରେ ସିଏ ଯେଉଁ ପିଲାଟି ପୀୟୂଷ ଯିଏ, ସିଏ ହେଉଛି ଗୋଟେ ଅନାଥ ପିଲା। ମାନେ ସିଏ ଏଇ ଯେଉଁ ଯିଏ ମା ଯିଏ ମାରୁଥିବେ ଯାହାକୁ, ସେ ମାଆର ଦୁଇଟା ଝିଅ ହଜିଯିବେ, ପାଇବନି। ସେଇ ସମୟରେ ଇଏ ଟ୍ରେନ୍ ଲାଇନ୍ରେ ଯାଇଥିବ। ଇଏ ଯେଉଁ ପିଲାଟି ପୀୟୂଷ ଯିଏ, ସେ ଛୋଟବେଳୁ ତା ମୁଣ୍ଡ ମେମୋରି ପାୱାର ପଳେଇଥିବ ହେଲା। ତା ବାପା ମା' ସବୁ କେହି ନାହାନ୍ତି, ମରିଯାଇଛନ୍ତି। ସେଠୁ ଗୋଟେ ଯେଉଁ ଗୋଟେ ଲୋକଟେ ଯିଏକି ଅନାଥ ଆଶ୍ରମ କରିଛି, ସେ ଅନାଥ ଆଶ୍ରମ ସେ ପିଲାଟି ଥାଏ। ସିଏ ଏଇ ବୁଢ଼ୀକୁ ଦେଉଛି ଯେ ଏଇ ପିଲାଟାକୁ ତୁମେ ଇଏ କର, ତୁମ ଝିଅ ତ ଆଉ ନାହିଁ, ଆଉ ଇଏ ହେଉଛି ତୁମ ପୁଅ, ତୁମ ସବୁକିଛି, ତୁମେ ୟାକୁ ଇଏ କରିକି ଚାଲ। ପିଲାବେଳୁ ଆକୁ ନିଜ ଝିଅକୁ କଥା ଭୁଲି ଯାଇ ସବୁ ଯାକ ତାର ଯେତିକି ମାନେ ଦୁଃଖ କଷ୍ଟ ଇଏ କରି ତାକୁ ପିଲାକୁ ମଣିଷ କରୁଛି। ଏମିତିକି ନିଜର ମାନେ ଗୋଟେ କିଡ଼ନୀ ବି ବିକି ଦେଇକି ପୁଅକୁ ପାଠ ପଢ଼ୁଛି, ଡାକ୍ତର କରୁଛି। ଯେଉଁ ପୁଅକୁ ଏତେ କଷ୍ଟ କଲା ପରେ ଯଦି ସେ ପୁଅ ମାଆକୁ ବାଡ଼ଉଛି, ମାନେ ଲୋକମାନଙ୍କୁ କେମିତି ଲାଗିବ ମୋତେ କୁହ।
ଆଚ୍ଛା, ସେ ବାଡ଼େଇଲେ କ'ଣ ପାଇଁ? ମାଡ଼ଟା ଆରମ୍ଭ କ'ଣ ପାଇଁ ହେଲା?
ଦେଖନ୍ତୁ, ଆଉ ଗୋଟେ ସେଥିରେ ଅଛି ଗୋଟେ, ଯେମିତି ବହିରେ ଗୋଟେ ଗୋଟେ ନଥାନ୍ତି, ଆମର ଯେମିତିଆ ଯେଉଁ ମହାଭାରତରେ କିଏ ଶକୁନି, ସେଇ ଟାଇପ୍ର ଗୋଟେ ସେଥିରେ ବି ଅଛି ଶକୁନି। ସିଏ ହେଇକି କହୁଛି ଯେ, କହୁଛି ଏଇ ହେଉଛି ତୋ ବାପା ମାଆକୁ ମାରିଛି ସମ୍ପତ୍ତି ପାଇଁ, ଏଇଟା ତା ମୁଣ୍ଡରେ ପୂରେଇ ଦେଇଛି ଯେ ଇଏ ତ ସିଏ ବାଡ଼େଇଛି। କିନ୍ତୁ ତା ପଛରେ ତାପରେ ସିଏ ବୁଝିପାରୁଛି ଏଇ ସିନ୍ଟା ଆଉ ସେ ସିନ୍ଟା, ଏଇ ଦୁଇଟା ସିନ୍ ଆପଣ ଦେଖିବେ, ପୁରା ପୀୟୂଷଙ୍କର ଅଭିନୟ ପୁରା ନିଖୁଣ ବଢ଼ିଆ ହେଇଛି। ଆଉ ଯେଉଁଥିପାଇଁ କି ଲୋକମାନେ ସେଇ ସିନ୍ରେ ଚେୟାର ଫୋପାଡ଼ିନ୍ତି। ମୁଁ ବି ଯାଇଥିଲି ଦେଖିବାକୁ, ମାନେ ପୁରା ଘୋଷାଡ଼ି ଘୋଷାଡ଼ି, ମାନେ କୁକୁରକୁ ଯେମିତି ବାଡ଼ାନ୍ତିନି ସେମିତି ବାଡ଼ଉଛି, ପୁରା ଘୋଷାଡ଼ି ଘୋଷାଡ଼ି ଗୋଇଠା ଫୋଇଠା ମାରି, ମାନେ ଯେଉଁ ଭଳିଆ ମାନେ ବିକୃତିଆ ଅବସ୍ଥା, ସେ ଯିଏ ନାହିଁ ସିଏ ଚେୟାର ଫୋପାଡ଼ି ଦେବ। ମୋର ତ ମୁଁ ତ ବସି ବସି ମୁଁ ବି ରାଗି ଯାଉଥିଲି ମାନେ ସେ ସିନ୍ ଦେଖିକିରି।
ଆଚ୍ଛା, ଆପଣଙ୍କ ଜୀବନରେ କେବେ ଏମିତି ସିନ୍, ମାନେ ଏମିତି କେବେ ଆପଣଙ୍କୁ କିଏ ଗାଳି କରିବା କି ଚପଲ ଫୋପାଡ଼ିବା କି ଏମିତି କିଛି ସିନ୍?
ନାଇଁ, ଆମର ହେଇଛି। ଯେତେବେଳେ ମୁଁ କରୁଥିଲି ଖଣ୍ଡଗିରି ନାଚୁଥିଲି, ଏକାଲେ ଏକାଲେ ଆଖେ ଟୁଡୁଡୁ, ଖାଲି ପଇସା ମାଡ଼। ବୋପା ମା, ଖାଲି କହିନି ଢୋ ଠା ଠୋ ଠା ଆସି ମୋ ମୁଣ୍ଡରେ ବାଜିଲା ଆଣିକି। ଭାଗ୍ୟ ଭଲ କଣା ଫଣା ହେଇନି ଭାଇ। ଏତେ ଖଣ୍ଡେ ମାନେ ଚାରିଆଡ଼ୁ ପଇସା ଖାଲି କହିନି। ଗୋଟେ ଯେଉଁ ପୁରୀ ଭୋଗେଇଛୁ ତ, ସେଇ ଡାଲାରେ ସବୁ ଗୋଟା ହେଲା, ପୁରା ଫୁଲ୍ ହେଇକି ପୁରା। ଆହୁରି ପୁଣି ଆଉ ଗୋଟେ ଭୋଗି ଆଣିକି ଫୁଲ୍ କରାଗଲା। ଏତେ ପଇସା ପାଇଥିଲି, ସେଇଥିରେ ଖାଲି ମାଡ଼ ହେଇଥିଲା, ନହେଲେ ଆଉ ବାକି କିଛି ଆଉ ମାଡ଼ ହେଇନି।